कैसे हो दोस्तों? ହଁ, ତ CPET ଯେନ୍ ପଲିଟିକାଲ୍ ସାଇନ୍ସର CPET ଆପଣମାନେ ଦେଇଛନ୍ ଯେନ୍ଟା, ସେଥିର ଆନ୍ସର୍ଟା ମୁଇଁ ଆପଣମାନଙ୍କୁ କହିଦେମି। କାଲି ତ ଆପଣମାନଙ୍କର CPET exam ଦେଇଥିଲେ ପଲିଟିକାଲ୍ ସାଇନ୍ସର। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ପଲିଟିକାଲ୍ ସାଇନ୍ସର ଯେତେ ବି ଆନ୍ସର୍ ହେବ, ସେ ଯେତେ ବି ସମସ୍ତ କ୍ୱେଶ୍ଚନ୍ର ସବୁ ଆନ୍ସର୍ ମୁଇଁ ଆପଣମାନଙ୍କୁ କହିଦେମି ଏ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଜାଣିପାରିବେ ଯେ ଆପଣ କେତେଟା ଆପଣଙ୍କର କରେକ୍ଟ ହେଇପାରିଲା, ଆଉ ସେ ହିସାବରେ ଆପଣମାନେ ନିଜର କଲେଜ ବା ୟୁନିଭର୍ସିଟି, ଯେନ୍ ୟୁନିଭର୍ସିଟିରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍, ସେ ୟୁନିଭର୍ସିଟି ଆପଣ ଦେଇପାରିବେ। 1 ନମ୍ବରର ଆନ୍ସର୍ ହେବା 1 ନମ୍ବର, ଆଉ 2 ନମ୍ବରର ଆନ୍ସର୍ ହେଉଛି ବି ନମ୍ବର, HD ଲସୱେଲ୍। 3 ନମ୍ବରର ଆନ୍ସର୍ ହେଉଛି ଏ ନମ୍ବର, ଲିପସନ୍। ଆଉ 4 ନମ୍ବରର ଆନ୍ସର୍ ହେଉଛି ସି, ଦ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ରିଫର୍ମସ୍। ଆଉ 5 ନମ୍ବର ଆନ୍ସର୍ ହେଉଛି ଡି, ଜବାହରଲାଲ ନେହେରୁ। ଆଉ 6 ନମ୍ବରର ଆନ୍ସର୍ ହେଉଛି ଏ, ଲର୍ଡ଼ ରିପନ୍। 7 ନମ୍ବରର ଆନ୍ସର୍ ହେଉଛି ବି, ରବର୍ଟ ନୋଜିକ୍। 8 number, who said injustice arises when equals are treated unequally? 8 number answer ହେବା ଡି, ଆରିଷ୍ଟୋଟଲ କହିଥିଲେ। ଆଉ 9 ନମ୍ବରର ଆନ୍ସର୍ ହେଉଛି ସି, ଓନ୍ଲି ଫୋର୍ ହେବା। ଆଉ 10 ନମ୍ବରର ଆନ୍ସର୍ ହେଉଛି ଏ, ନ୍ୟାସନାଲ୍ ପାର୍ଟି। 11 ନମ୍ବର ଆନ୍ସର୍ ହେଉଛି ବି, 1985। ତ 12 ନମ୍ବରର ଆନ୍ସର୍ ହେଉଛି ସି। ତ 13 ନମ୍ବର ଆନ୍ସର୍ ହେଉଛି ଡି, MN Srinivas. 14 ନମ୍ବରର ଆନ୍ସର୍ ହେଉଛି ବି, ବିଶ୍ୱନାଥ ପ୍ରତାପ ସିଂ। ଆଉ 15 ନମ୍ବରର ଆନ୍ସର୍ ହେଉଛି ଡି, କମ୍ପାରେଟିଭ୍ ଗଭର୍ଣ୍ଣମେଣ୍ଟ। ଆଉ 16 ନମ୍ବରର ଆନ୍ସର୍ ହେଉଛି ଡି, ହିଷ୍ଟୋରିକାଲ ଆପ୍ରୋଚ୍। ଆଉ 17 ନମ୍ବରର ଆନ୍ସର୍ ହେଉଛି ବି, କାର୍ଲସ ଡେଉଟ୍ସ। 18 ନମ୍ବର ଆନ୍ସର୍ ହେଉଛି ସି। 19 ନମ୍ବର ଆନ୍ସର୍ ହେଉଛି ବି। 20 ନମ୍ବର ଆନ୍ସର୍ ହେଉଛି ଏ। 21 ନମ୍ବର ଆନ୍ସର୍ ହେଉଛି ସି। 22 ନମ୍ବର ଆନ୍ସର୍ ହେଉଛି ବି, ଫାଷ୍ଟ। 23 ନମ୍ବରର ଆନ୍ସର୍ ହେଉଛି ଡି। ଆଉ 24 ନମ୍ବର ଆନ୍ସର୍ ହେଉଛି ଏ, କଲଚର। 25 ନମ୍ବର ଆନ୍ସର୍ ହେଉଛି ବି, ନ୍ୟୁ ଇନଷ୍ଟିଚ୍ୟୁସନାଲ। ଆଉ 26 ନମ୍ବରର ଆନ୍ସର୍ ହେଉଛି ସି। 27 ନମ୍ବର ଆନ୍ସର୍ ହେଉଛି ଏ। 28 ନମ୍ବରର ଆନ୍ସର୍ ବି ଏ ହେବ। ଆଉ 29 ନମ୍ବରର ଆନ୍ସର୍ ହେଉଛି ବି। 30 ନମ୍ବରର ଡି। 31 ନମ୍ବରର ବି। 32 ନମ୍ବରର ଏ। 33 ନମ୍ବରର ଏ। 34 ନମ୍ବର ବି ଏ ହେବ। ଆଉ 35 ନମ୍ବର ଡି ହେବା। ଆଉ 36 ନମ୍ବରର ଆନ୍ସର୍ ହେବା ଏ। 37 ନମ୍ବରର ଆନ୍ସର୍ ହେବା ସି। 38 ନମ୍ବରର ଆନ୍ସର୍ ହେବା ଡି, 1893। ତ 39 ନମ୍ବର ଆନ୍ସର୍ ହେଉଛି ଡି, VD Savarkar. 40 ନମ୍ବରର ଆନ୍ସର୍ ହେଉଛି ଏ, ରାମ ମୋହନ ମନୋହର ଲୋହିଆ। 41 ନମ୍ବରର ଆନ୍ସର୍ ହେଉଛି ବି ବି ହେବ ଆଉ ସି ବି ହେବ 41 ନମ୍ବର। ଆଉ 42 ନମ୍ବରର ଆନ୍ସର୍ ହେଉଛି ଡି। 43 ନମ୍ବର ବି ଡି। 44 ନମ୍ବର ଆନ୍ସର୍ ହେବ ଏ ହେବ। ତ 45 ନମ୍ବର ଆନ୍ସର୍ ବି ଏ ହେବା। 46 ନମ୍ବର ଆନ୍ସର୍ ସି। 47 ନମ୍ବର ବି ସି। 48 ନମ୍ବରର ଆନ୍ସର୍ ଏ। ଆଉ 49 ନମ୍ବରର ଆନ୍ସର୍ ହେଉଛି ବି। 50 ନମ୍ବରର ଏ, ଗଭର୍ଣ୍ଣାନ୍ସ। ଆଉ 51 ନମ୍ବରର ଆନ୍ସର୍ ହେଉଛି ସି। 52 ନମ୍ବରର ବି ଆନ୍ସର୍ ସି। 53 ନମ୍ବରଟା ସି। 54 ନମ୍ବରର ଆନ୍ସର୍ ହେଉଛି ଡି, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଆଉ 55 ନମ୍ବର ଆନ୍ସର୍ ହେଉଛି ସି। 56 ନମ୍ବରର ଆନ୍ସର୍ ହେଉଛି ଏ, ସିଟିଜେନ୍ ଚାର୍ଟର। ତ 57 ନମ୍ବର ଆନ୍ସର୍ ହେଉଛି ସି, 2005। 58 ନମ୍ବର ଆନ୍ସର୍ ହେଉଛି ବି। ଆଉ 59 ନମ୍ବରର ଆନ୍ସର୍ ହେଉଛି ବି, ଇଣ୍ଡିଆନ୍ ଓପିନିଅନ୍। ତ 60 ନମ୍ବରର ଆନ୍ସର୍ ହେଉଛି ଏ ବି। ଏହାର ଅପସନ୍ ଅଛି, ଏ ବି ଠିକ୍ ହେବ ଆଉ ସି ବି ଠିକ୍ ହେବ। ତ ଆପଣ ଏଥିରୁ ମାନେ ଯେନ୍ଟା ବି ଦୁଇ ମଧ୍ୟରୁ ଗୋଟିଏ ଯେନ୍ଟା କଲେ ବି ଆପଣ ରାଇଟ୍ ଗୋଟେ ମାର୍କ ପାଇପାରିବେ। ତାପରେ 61 ନମ୍ବରର ଆନ୍ସର୍ ହେବା ଏ। 62 ନମ୍ବରର ଆନ୍ସର୍ ହେଉଛି ବି। 63 ନମ୍ବରର ଆନ୍ସର୍ ହେଉଛି ବି।
ମହାତ୍ମା ଗାନ୍ଧୀ। 64 ନମ୍ବର ଆନ୍ସର୍ ହେଉଛି ସି। 65ର ବି, ତ 67ର ବି ବି ହେବା। ଆଉ ସେଭେନ୍, ସରି, 67ର ବି ଆନ୍ସର୍ ହେଉଛି ବି। 68ର ବି ଏ ହେବା ଆନ୍ସର୍। ଆଉ 69ର ଡି। ଆଉ ଲାଷ୍ଟ 70 ନମ୍ବର ହେଉଛି ଆନ୍ସର୍ ହେଉଛି ବି, UNESCO। ତ ଏଇଟା ଥିଲା ଆପଣମାନଙ୍କ ଯେଉଁ ପଲିଟିକାଲ ସାଇନ୍ସ ଅନର୍ସରେ CPET ଦେଇଛନ୍ ଏ ବର୍ଷ 2021ର, ସେଥିର କ୍ୱେଶ୍ଚନ୍ର ସବୁ ଆନ୍ସର୍ ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିଦେଇଛେ। ଆପଣ ଆନ୍ସର୍ ଜାଣିକି ଶୁଣିକରି ନିଜେ କେତେ ମାର୍କ ରଖିପାରିଲେ ତ ସେଟା ଜାଣିପାରିବେ। ତ thank you,